ସ୍ୱାଗତ କରୁଛି। ଆସନ୍ତୁ ଯିବା, ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ପରେ ନଜର ପକାଇବା। ପୁଣି ଲାଗିଲା ବାବାଙ୍କ ଦେହରେ କଳଙ୍କ ଛିଟା। ଆସନ୍ତୁ ଦେଖିବା ପୁରା ଘଟଣା। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ବାବା ଦେଖାଉଛୁ, ସେ ଯେଉଁ ଆପଣ ଭିଜୁଆଲ ମାଧ୍ୟମରେ ଯେଉଁ ଫଟୋରେ ଦେଖୁଛନ୍ତି, ଯେଉଁ ବାବା ଜଣେ ଯୁବତୀଙ୍କ ସହିତ ରାସଲୀଳା କରୁଛନ୍ତି, ସେ ହେଉଛନ୍ତି ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କର ରଙ୍ଗୀନ କାହାଣୀ। ଗତ 7 ତାରିଖ ଦିନ ଜଣେ ଯୁବତୀଙ୍କର ବାପା ତାଙ୍କ ଝିଅକୁ ଭଣ୍ଡ ବାବା କୈବଲ୍ୟ ଜାନି ଅପହରଣ କରିନେଇଥିବାକୁ ଅଭିଯୋଗ ଆଣିଥିଲେ। କିନ୍ତୁ ତିଗିରିଆ ଅଞ୍ଚଳରେ ଥିବା ବାବାଙ୍କର ସୁତୀକ୍ଷ୍ଣ ଆଶ୍ରମରେ ଢେଙ୍କାନାଳ ଏବଂ ତିଗିରିଆ ପୁଲିସ ମିଳିତ ଚଢ଼ାଉ କରି ତାକୁ ଗିରଫ କରିଥିଲେ। ଚଢ଼ାଉ ସମୟରେ ବାବାଙ୍କର କାରରୁ ବହୁତ ଆପତ୍ତିଜନକ ସାମଗ୍ରୀ ମିଳିଥିବାକୁ ପୁଲିସ ସୂଚନା ଦେଇଛି। ଆଜ୍ଞା, ଇଏ ହେଉଛି ଅଜବ ଦୁନିଆର ଗଜବ କାହାଣୀ। ମୁହଁରେ ଦାଢ଼ି, ମୁଣ୍ଡରେ ପଗିଡ଼ି, ଶରୀରେ ଗେରୁଆ ବସ୍ତ୍ର, ହେଲେ କରୁଛନ୍ତି ଯୁବତୀଙ୍କ ସହ ରୋମାନ୍ସ। ଆପତ୍ଜନକ ଅବସ୍ଥାରେ ଏହି ଭଣ୍ଡ ବାବା କୈବଲ୍ୟ ଜାନିଙ୍କର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାକୁ ଲାଗିଛି, କିନ୍ତୁ ଘୁରୁ ବୁଲୁଛି। ହେଲେ ବାବାଙ୍କର କାଣ୍ଡ କାରନାମା ଶୁଣିଲେ ଆପଣ ବି